କୋଲକାତାରେ ସିଆଇଆଇ ପକ୍ଷରୁ ଉଚ୍ଚଶିକ୍ଷା କନକ୍ଲେଭ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମବଙ୍ଗର ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସହ ଜଡ଼ିତ ବହୁ ଶିକ୍ଷାବିତ୍ ଏହି କନକ୍ଲେଭରେ ଯୋଗ ଦେଇଥିଲେ। ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ କନକ୍ଲେଭକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ କହିଥିଲେ, ଶିକ୍ଷାଦାନଠୁ ବଡ଼ ଦାନ ଅନ୍ୟ କିଛି ନାହିଁ। ଯେଉଁଭଳି ଶିକ୍ଷା ପ୍ରତିଟି ସ୍ତରରେ ପହଞ୍ଚିବ, ସେଥିପାଇଁ ଉଦ୍ୟମ ନେବାକୁ ହେବ। ଏହି କ୍ଷେତ୍ରରେ ଘରୋଇ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ସରକାରୀ ଭାବେ ବିଶେଷ ସହାୟତା ଯୋଗାଇବାର ଆବଶ୍ୟକତା ରହିଛି। ଡକ୍ଟର ସାମନ୍ତ କହିଛନ୍ତି, ଏବେ ବି ଭାରତବର୍ଷ ଶିକ୍ଷାର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ। ଅନୁନ୍ନତ ଅଞ୍ଚଳରେ ଶିକ୍ଷା ଅପହଞ୍ଚ ଯୋଗୁଁ ବିକାଶ ଅଟକି ରହିଯାଇଛି।
This is very important, what is happening today here, and I appreciate the role of Professor Samanta, what he has done, particularly with reference to KISS, and I certainly believe others will follow that.
ଏଇ କନକ୍ଲେଭରେ ଆକ୍ଚୁଆଲି କହିବାକୁ ଗଲେ କିଭଳି ଭାବରେ ଡିସରପ୍ଟିଭ୍ ଏଜୁକେସନକୁ ଆମେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ସେ ବିଷୟରେ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେଇଛି। ଆଉ ଆଶା କରାଯାଏ ଏହା ଉପରେ ଆହୁରି କିଛି ପଦକ୍ଷେପ ଗ୍ରହଣ କଲେ ସମାଜର ବିଭିନ୍ନ ସ୍ତରରେ ଏ ଶିକ୍ଷାଦାନର ପ୍ରଣାଳୀ ପହଞ୍ଚି ସମଗ୍ର ମାନବ ଜଗତକୁ ଏକ ଅଲଗା ଦିଶା ଦିଗଦର୍ଶନ ଦେଇପାରିବ।